ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଅଛ। ଆଉ କାଲି ଜାଣିଛ, ତମମାନଙ୍କର ସିଡ୍ୟୁଲ୍ ପଳେଇ ଆସିଛି। କାଲି କେଉଁ ଏକ୍ଜାମ୍ ପାଇଁ କହୁଛ ନା ARI exam ପାଇଁ ଗତକାଲି ଆମର ସିଡ୍ୟୁଲ୍ ପଳେଇ ଆସିଛି। ତ ସେଥିପାଇଁ ଟାଇମ୍ ବି କହିଦେଉଛି, ଆଉ କେତେ ଦିନ ରହିଲା? ମାତ୍ର 12 ଦିନ ଅଛି, ରାଇଟ୍? ଗଣି ଗଣି ଗଲେ ବି ମାତ୍ର 12 ଦିନ ଅଛି। ତ ଆମେ କ'ଣ କରିବା, ଏଇ 12 ଦିନରେ ମୋର ଟାର୍ଗେଟ୍ ଏଇଆ ରହିବ ନା ମିନିମମ୍ ଯେମିତି ତମମାନଙ୍କୁ କମ୍ପ୍ୟୁଟରର 500ଟା ଖଣ୍ଡେ କୋଶ୍ଚିନ୍ ଯେମିତି ମୁଁ ମିନିମମ୍ କରିବି, ହେଲା। ଆଉ ଏତିକି ତ ଟ୍ରାଇ କରିବି କ'ଣ ନା ଏ 500ଟା କୋଶ୍ଚିନ୍ ଯେମିତି ତମମାନଙ୍କର ରିଲେଭେଣ୍ଟ ହେଇପାରିବ ଆଉ ଆକୁ ରିଲେଟ୍ କରିକି ଯେମିତି କୋଶ୍ଚିନ୍ ଆସିପାରିବ, ସେଇ ହିସାବରେ ମୁଁ ପ୍ଲାନ୍ କରିବି। ତ ତମକୁ କ'ଣ କରିବାର ଅଛି ନା ସେଇ ହିସାବରେ ଟିକେ ସେଲ୍ଫ ଷ୍ଟଡି ଟିକେ କରିବ। ଷ୍ଟାଣ୍ଡାର୍ଡ ବହି ଆଭେଲେବଲ୍ ଅଛି ଜାଣିଛ, ତ ଆଭେଲେବଲ୍ ବହି ହିସାବରେ କାମ କରିବ, ହେଲା। ଆଉ ଏବେ ପାଇଁ ଆଜିର କ୍ଲାସଟା ତମ ଟିକେ ରେକର୍ଡେଡ୍ ଚାଲିଛି ଏବେ, ରାଇଟ୍? ଟିକେ ମୁଁ ବାହାରେ ଥିବା କାରଣରୁ ଆଜି ରେକର୍ଡେଡ୍ କରିକି ମୁଁ 10ଟାରେ ତମର ମାନେ ଯେମିତି ଆମ ଲାଇଭ୍ ଚାଲିବ, ସେ 10ଟା ବେଳକୁ ଚାଲିବ କ୍ଲାସଟା। ତ ଦେଖିବ ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ଆଉ କ'ଣ କରିବା ନା ଆମେ ଆମର ମୋକ୍ ପରୀକ୍ଷା ଷ୍ଟାର୍ଟ କରିବା। ମୁଁ ଆଜି କମ୍ପ୍ଲିଟଲି କମ୍ପ୍ୟୁଟର କରିବି ଆଉ କମ୍ପ୍ୟୁଟରରେ ମୁଁ ଚେଷ୍ଟା କରିବି କ'ଣ ନା କ୍ୱିକଲି ଯେମିତି 40ଟା କୋଶ୍ଚିନ୍ କରିବା ପାଇଁ ମୁଁ ଚେଷ୍ଟା କରିବି କମ୍ପ୍ୟୁଟରରେ। ତ ତମ କାମ କ'ଣ ନା ନିଜେ ଟିକେ ସେ କୋଶ୍ଚିନ୍ ଗୁଡ଼ାକୁ ଟିକେ କରିବ, ରିଭିଜନ କଲେ ଖୁସି ଟିକେ ଲାଗିବ, ହେଲା। ତା ସହିତ ଆଉ ଗୋଟେ କଥା ଖାଲି କହୁଛି କ'ଣ ନା ମୋକ୍ ଟେଷ୍ଟ ଆମର OSSSC ପାଇଁ ଅଲରେଡ଼ି ଅଛି। 25ଟା ଟୋଟାଲ ଆମର ଫୁଲ୍ ଲେନ୍ଥ ମକ୍, ଆମର 10ଟା ସେଥିରେ ଫୁଲ୍ ଲେନ୍ଥ ମକ୍ ଅଛି। ତାପରେ ବାକି ଆମର ଟପିକ୍ ୱାଇଜ୍ ଅଛି, ଦେନ୍ କରେଣ୍ଟ ଆଫେୟାର ବି ସବୁ ଇନକ୍ଲୁଡ୍ ଅଛି। ତ ଏ ମୋକ୍ ଟେଷ୍ଟ ପାଇଁ ସାର୍ଙ୍କର କୋଡ୍ କ'ଣ ନା Y279 code use କରିକିରି ଏ ମୋକ୍ ଟେଷ୍ଟକୁ ଟିକେ ଚେକ୍ଆଉଟ୍ କରିବ, ହେଲା। ତା ସହିତ ସେକ୍ରେଟାରୀ ଏସଓ ପାଇଁ ଯେଉଁମାନେ ପ୍ଲାନ୍ କରୁଛ, ସେମାନେ ଆମେ ଏବେ କହିବୁ କ'ଣ ନା Y279 code use କରିକିରି ଆମର ସେକ୍ରେଟାରୀ ଏସଓର ବେସ୍କୁ ବି ଟିକେ ଚେକ୍ଆଉଟ୍ କରିବ ବୋଲେ ସାର୍ଙ୍କୁ ଖୁସି ଟିକେ ଲାଗିବ, ହେଲା। ତ ଏତିକି କହିକିରି ଆମେ ଆମର କୋଶ୍ଚିନ୍ କରିବା। ଏବେ ମୁଁ ଷ୍ଟାର୍ଟ କରୁଛି, ରାଇଟ୍? ଆଉ କ'ଣ କରିବ ଯେ ତମମାନେ ଟିକେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଟିକେ ରିଫର ଟିକେ କରିବ ଆଉ ଭଲରେ ଟିକେ କଲେ କ'ଣ କହିବି ନା ଟିକେ ଖୁସି ଟିକେ ଲାଗିବ, ହେଲା। ତ ଷ୍ଟାର୍ଟ କରୁଛି ବେଲେ କାଲି ଆମେ କୋଶ୍ଚିନ୍ ନମ୍ବର 15 ଯାଏଁ କାଲି କରିଥିଲେ। ତ ଏବେ ହେଉଛି ମୋର କ'ଣ ନା କୋଶ୍ଚିନ୍ ନମ୍ବର 16 ହେଉଛି ଆମର ଏବେ, ରାଇଟ୍? ତ କୋଶ୍ଚିନ୍ ନମ୍ବର 16 ତମେ ଦେଖିପାରୁଥିବ ସ୍କ୍ରିନ୍ରେ, ରାଇଟ୍? କୋଶ୍ଚିନ୍ ନମ୍ବର 16 ତମର କ'ଣ ପଚାରିଛି କୁହ? ଲାଇକ୍ 16 ନମ୍ବର କ'ଣ ତମକୁ ପଚାରିଛି ଏଠି ନା ୟୁନିଭାକଟା ବେସିକାଲି କ'ଣ ବୋଲିକିରି ପଚାରିଲା। କ'ଣ ହବ କୁହ ଆନ୍ସରଟା? ତମକୁ ପଚାରିଲା କ'ଣ? ତମକୁ ପଚାରିଲା ୟୁନିଭାକ is, ୟୁନିଭାକଟା କ'ଣ? ବାରମ୍ବାର କହିଛେ ପିଲେ, କ'ଣ କହିଛେ କୁହ? କୋଶ୍ଚିନ୍ ନମ୍ବର 16 ଆନ୍ସର କ'ଣ ଆସିବ କୁହ? ୟୁନିଭାକଟା କ'ଣ? ଆନ୍ସର କ'ଣ ଆସିବ କୁହ? କ'ଣ ପଚାରିଲା ଏଠି ଯେ ୟୁନିଭାକଟା କ'ଣ ବୋଲିକିରି ପଚାରିଲା। ମୁଁ କହିବି ନା ତମକୁ ୟୁନିଭାକ ମାନେ କ'ଣ ପିଲେ? ୟୁନିଭର୍ସାଲ ହେଉଛି ଆମର। ୟୁନିଭାକ କଥା କହିଲେ ମାନେ ୟୁନିଭର୍ସାଲ କମ୍ପ୍ୟୁଟର, ରାଇଟ୍? ଯେତେବେଳେ ଆମେ ୟୁନିଭାକ କଥା କହୁଛେ, ୟୁନିଭାକଟା କ'ଣ ନା ୟୁନିଭର୍ସାଲ କମ୍ପ୍ୟୁଟରକୁ ଆମେ କ'ଣ କହିବା ନା ୟୁନିଭାକ ବୋଲିକିରି କହିବା। ସେଥିପାଇଁ 16ର ଆନ୍ସର ହେଲା କ'ଣ ନା ଏଟା ହେଉଛି 16ର ଆନ୍ସର, କ୍ଲିୟର? 17ଟା ଦେଖ। 17 କ'ଣ ପଚାରିଲା ନା CD Rome କଥା ଯେତେବେଳେ କହୁଛେ, CD ରୋମ୍ଟା କ'ଣ? CD ମାନେ କ'ଣ ପିଲେ? Compact disc, right? CD ମାନେ ହେଉଛି କ'ଣ ନା କମ୍ପାକ୍ଟ ଡିସ୍କ। ରୋମ୍ ମାନେ କ'ଣ ନା ରିଡ୍ ଓନ୍ଲି ମେମୋରି। ତାହେଲେ 17ର ଆନ୍ସର କ'ଣ ହବ? 17 ଆନ୍ସର ହେଉଛି ମୋର କ'ଣ ନା CD ମାନେ ହେଉଛି କମ୍ପାକ୍ଟ ଡିସ୍କ ଆଉ ରୋମ୍ ମାନେ ରିଡ୍ ଓନ୍ଲି ମେମୋରି। ତ compact disc, read only memory ହେଉଛି 17ର ଆନ୍ସର ବା 17 କ'ଣ ହେଲା ନା ଡି ହେଉଛି ଆମର ଆନ୍ସର। ନେକ୍ସଟ 18ଟା ଦେଖିବା। ALU କଥା ଯେତେବେଳେ କହୁଛେ, ALU ର ଫୁଲ ଫର୍ମ କ'ଣ? ALU ର ଫୁଲ ଫର୍ମ କ'ଣ? ଯେତେବେଳେ ଆମେ ALU କଥା କହୁଛେ, ALU ମାନେ କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍ ହେଉଛି ALU ର ଫୁଲ ଫର୍ମ। ALU ମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍। ନେକ୍ସଟ ଦେଖିବା VGA। ଯଦି VGA କଥା କହିଲା, କାହା କଥା କହିଲେ ନା ଯେତେବେଳେ ଆମର VGA କଥା କହୁଛି, ରାଇଟ୍? ତାହେଲେ କ'ଣ ପଚାରିଲା ତମକୁ ନା VGA ର ଫୁଲ ଫର୍ମ କ'ଣ ବୋଲିକିରି ପଚାରିଲା। କ'ଣ ଜାଣିଛି କହୁ? ଯେତେବେଳେ ଆମେ VGA କଥା କହୁଛେ, VGA ର ଫୁଲ ଫର୍ମ କ'ଣ ନା ତାକୁ ଆମେ ଭିଜୁ ମାନେ କ'ଣ, VGA କଥା ଯେତେବେଳେ କହୁଛେ ତାକୁ ଭିଡ଼ିଓ ଗ୍ରାଫିକ୍ସ ଏରେ କହିଲେ ଚଳିବ, ଭିଜୁଆଲ ଗ୍ରାଫିକ୍ସ ଏରେ କହିଲେ ବି ଚଳିବ। ତ ଆନ୍ସର ଏଠି ଏ ଲେଖିପାର କିମ୍ବା ବି ବି ଲେଖିପାର, କିଛି ପ୍ରୋବ୍ଲେମ କିଛି ନାହିଁ। ନେକ୍ସଟ କ'ଣ କ୍ୱେଶ୍ଚନ କ'ଣ ପଚାରିଲା? ନେକ୍ସଟ ମୁଁ କ'ଣ ପଚାରିଲା ନା IBM 1401ଟା କୋଉ ଜେନେରେସନର କମ୍ପ୍ୟୁଟର ବୋଲିକିରି ପଚାରିଲା। କ'ଣ ପଚାରିଲା ଏଠି? IBM 1401ଟା କୋଉ ଜେନେରେସନର କମ୍ପ୍ୟୁଟର? କହିଦଉଛି ଆନ୍ସର। IBM 1401 କଥା ଯେତେବେଳେ କହୁଛେ, କାହା କଥା କହୁଛେ? ଯେତେବେଳେ ଆମେ IBM 1401 କଥା କହୁଛେ, IBM 1401 ହେଉଛି ଆମର ସେକେଣ୍ଡ ଜେନେରେସନ କମ୍ପ୍ୟୁଟର। କୋଉ ଜେନେରେସନ କହିଲି? IBM 1401ଟା ଆମର ଗୋଟେ ସେକେଣ୍ଡ ଜେନେରେସନ କମ୍ପ୍ୟୁଟରରେ IBM 1401ଟା ଯିବ। ନେକ୍ସଟ MSI ର ଫୁଲ ଫର୍ମ କ'ଣ ବୋଲିକିରି ପଚାରିଲା। କ'ଣ ପଚାରିଲା ଏଠି ନା କମ୍ପ୍ୟୁଟର ହିସାବରେ ଆମର ଏଇଠି ଗୋଟେ କମ୍ପ୍ୟୁଟର ଟର୍ମିନୋଲୋଜିରେ MSI କଥା ଯେତେବେଳେ କହୁଛେ, ରାଇଟ୍? MSI ର କମ୍ପ୍ୟୁଟର ଟର୍ମୋଲୋଜିରେ ଫୁଲ୍ ଫର୍ମ କ'ଣ? ଆନ୍ସର କ'ଣ ଆସିବ କୁହ, ଟିକେ ଭାବିକି ଟିକେ କୁହ। ଯେଉଁମାନେ ବି ଦେଖୁଛ, ନା ଗୁଡ଼ାକ ମୁଁ ନଉନି ଆଜି ପାଇଁ। ବାକି ତମ କାମ କ'ଣ ଜାଣିଛ? ସାର୍ ତମମାନଙ୍କୁ କ'ଣ ବହୁତ ଲାଇକ୍ କରନ୍ତି। ତମେ ବି କ'ଣ କରିବ ଯେ ସାର୍ଙ୍କର ଲାଇକ୍କୁ ଟିକେ ରେସପେକ୍ଟ ଦେବା ପାଇଁ ତମେ ବି କ'ଣ ଟିକେ ଲାଇକ୍ ଟିକେ କଲେ ଖୁସି ଟିକେ ଲାଗିବ, ରାଇଟ୍? MSI ମାନେ କ'ଣ ନା ମିଡ଼ିୟମ ସ୍କେଲ୍ ଇଣ୍ଟିଗ୍ରେସନ କଥା କହୁଛେ, ରାଇଟ୍? ବା ମିଡ଼ିୟମ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟକୁ ଆମେ MSI ବୋଲି କହୁଛେ। ଏଇଟା ଗୋଟେ ଚିପ୍ଟା। ଚିପ୍ ମାନେ କ'ଣ ଆମର ନା ମେମୋରି ଚିପ୍, ରାଇଟ୍? ଚିପ୍ ମାନେ ଆମର ଏଇଟା ଗୋଟେ ମେମୋରି ଚିପ୍। ତ ମିଡ଼ିୟମ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ ହେଉଛି ଆମର MSI। Next, the capacity of 3.5 inch floppy disk କେତେ ଆସିବ? କ'ଣ ପଚାରିଲେ ନା 3.5 ଯୋଉ ସାଇଜ୍ର ଯୋଉ ଫ୍ଲପି ଡିସ୍କ ଥାଏ ଆମର, ସେ ଫ୍ଲପି ଡିସ୍କର କେପାସିଟି କେତେ? ଏଇଠି ଦେଖ ପିଲେ, ଜିବି ତ ବିଲକୁଲ ହବାର ନାହିଁ। ତାହେଲେ ଆନ୍ସର କ'ଣ MB ରେ ହବ। ଆନ୍ସର ହେଉଛି 1.44 MB। 23 ଦେଖ, ୱାନ୍ ଷ୍ଟାଣ୍ଡସ୍ ଫର୍। ଯେତେବେଳେ ଆମେ ୱାନ୍ କଥା କହୁଛେ, ୱାନ୍ଟା କ'ଣ ଫୁଲ୍ ଫର୍ମ ପଚାରିଲା। ୱାନ୍ର ଫୁଲ୍ ଫର୍ମ କ'ଣ ଆସିବ କୁହ? ୱାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ୱାଇଡ୍ ଏରିଆ ନେଟୱାର୍କ। ୱାନ୍ର ଫୁଲ୍ ଫର୍ମ କ'ଣ ଯେ ୱାଇଡ୍ ଏରିଆ ନେଟୱାର୍କ। ନେକ୍ସଟ କ'ଣ ପଚାରିଲା? MICR ର କ'ଣ ଫୁଲ୍ ଫର୍ମ ପଚାରିଲା। କ'ଣ ପଚାରିଲା ତମକୁ ନା MICR ର ଫୁଲ୍ ଫର୍ମ କ'ଣ? ବାରମ୍ବାର କହିଛି ବେଲେ, MICR କଥା ଯେତେବେଳେ କହୁଛେ, MICR ଟା କୋଉଠି ୟୁଜ୍ ହେଉଛି ନା ଆମର ବ୍ୟାଙ୍କର ଚେକବୁକରେ ୟୁଜ୍ ହେଉଛି। ଫୁଲ୍ ଫର୍ମ କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର ହେଉଛି ଆମର MICR ର ଫୁଲ୍ ଫର୍ମ। ନେକ୍ସଟ କ'ଣ ପଚାରିଲା? EBCDIC stands for. EBCDIC ର ଫୁଲ୍ ଫର୍ମ କ'ଣ ପଚାରିଲା। ଏବେ ଦେଖ, EBCDIC ଟା ବେସିକାଲି କ'ଣ ନା EBCDIC ହେଉଛି କ'ଣ Extended Binary Coded Decimal Interchange Code। ଯେମିତି ଆସ୍କି କଥା ଶୁଣିଥିବ, ରାଇଟ୍? ଆସ୍କିର ଫୁଲ୍ ଫର୍ମଟା ନିଜେ କମେଣ୍ଟ ଟିକେ ଲେଖିବ। ମନେ ପକେଇ କହୁଛି, ସମସ୍ତେ କମେଣ୍ଟ ଟିକେ ଆସ୍କିର ଫୁଲ୍ ଫର୍ମ ଟିକେ ଲେଖିବ। ଆଉ ଇଏ ବେସିକାଲି ହେଉଛି କ'ଣ ନା ଆମର ଯେତିକି କ୍ୟାରେକ୍ଟର ଅଛନ୍ତି ବା ଯେତିକି ନମ୍ବର ଅଛନ୍ତି, ଏ ସବୁ ଗୁଡ଼ାକୁ, ରାଇଟ୍, ଏ ସବୁ ଗୁଡ଼ା ଗୋଟେ ଆମେ ନମ୍ବର ଗୋଟେ ଆସାଇନ୍ କରୁଛେ, ତାକୁ ଆମେ ଆସ୍କି ବା EBCDIC ବୋଲିରେ ଆମେ ତାକୁ ଡିନୋଟ୍ କରିପାରିବା। ନେକ୍ସଟ, ଏମାନଙ୍କ ଭିତରୁ CPU ର ପାର୍ଟ କୋଉଟା ବୋଲିକିରି ପଚାରିଲା। CPU ର ପାର୍ଟ କୋଉଟା? ଆଖି ବୁଜିକି ଆନ୍ସର ବେଲେ କୋଉଟା ଯେ ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ହେଉଛି CPU ର ପାର୍ଟ ବୋଲିକିରି ଲୋକମାନେ କହୁଛନ୍ତି। ନେକ୍ସଟ କ'ଣ ପଚାରିଲା? CAD stand for. CAD, CAD ମାନେ କ'ଣ ଆମର? CAD ହେଉଛି କେଡ୍, ରାଇଟ୍? କେଡ୍ ର ଷ୍ଟାଣ୍ଡ ଫର ମାନେ କେଡ୍ ର ଫୁଲ୍ ଫର୍ମ କ'ଣ? କେଡ୍ ମାନେ କ'ଣ କହୁଛି ଯେ କମ୍ପ୍ୟୁଟର ଏଡେଡ୍ ଡିଜାଇନ। ଯେତେବେଳେ ଆମେ କେଡ୍ କଥା କହୁଛେ, କେଡ୍ ର ଫୁଲ୍ ଫର୍ମ ହେଉଛି କ'ଣ ଆମର କମ୍ପ୍ୟୁଟର ଏଡେଡ୍ ଡିଜାଇନ ହେଉଛି କେଡ୍ ର ଫୁଲ୍ ଫର୍ମ। ମନେ ପକ, ଯେଉଁମାନେ ଅଟୋ କ୍ୟାଡ୍ ଶୁଣିଥିବ, କାଟିଆ ଶୁଣିଥିବ, ଷ୍ଟେଡ୍ ପ୍ରୋ ଶୁଣିଥିବ, ଏମିତି ବହୁତ ସାରା ସଫ୍ଟୱେର ପିଲା ଗୁଡ଼ା ୟୁଜ୍ କରୁଛନ୍ତି। Junk email is also called. Junk email ମାନେ ଯୋଉଟାକି ଅନନେସେସାରୀ ଇମେଲ ବା ୟୁଜଲେସ୍ ଇମେଲ ବା ଗାର୍ବେଜ ବାଲା ଇମେଲ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ସ୍ପାମ୍ କହିବା। ଆନ୍ସର ହେଉଛି କ'ଣ ମୋର ଏଠି? ସ୍ପାମ୍ ହେଲା। ନେକ୍ସଟ, ଯେତେବେଳେ ହାକର୍ସ କଥା କହୁଛେ, ହାକର ମାନେ କ'ଣ? All have the same motive. ସବୁ ହାକର ମୋଟିଭ ସେମ୍ ଥାଏ। ହାକର ଆମର break into other people computer, ଆଉ ଗୋଟେ ଲୋକର କମ୍ପ୍ୟୁଟରକୁ ଆମର ବ୍ରେକ୍ କରନ୍ତି। May legally break into computer as long as they do not do any damage. ହେଇପାରେ ଲେଗାଲି ବ୍ରେକ୍ କରିକି do not damage. Are people who are allergic to computer, are people who are allergic to computer, ଏଇଟା ବି ଆମର ହବାର ନାହିଁ। ତ ବେସିକାଲି ହାକର ମାନେ break into other people computer, ସେତିକି ହେଲା ଆନ୍ସର। ସେମ୍ ମୋଟିଭ ଥାଉ ନଥାଉ ଆମେ କିଛି କହିପାରିବା ନାହିଁ ଏଠି। ସବୁବେଳେ ଲେଗାଲି ବୋଲିକିରି ଆମେ କରିପାରିବା ନାହିଁ। What type of computer are client computers most of the time in a client server system? ଗୋଟେ କ୍ଲାଏଣ୍ଟ ସର୍ଭର ସିଷ୍ଟମରେ ଏମାନଙ୍କ ଭିତରୁ କୋଉ କମ୍ପ୍ୟୁଟରଟା ଗୋଟେ କ୍ଲାଏଣ୍ଟ କମ୍ପ୍ୟୁଟର ଭଳିଆ କାମ କରେ? ଯେକୌଣସି ଜିନିଷ ଦେଖ, କ୍ଲାଏଣ୍ଟ ମାନେ ଗୋଟେ ପ୍ଲେନ୍ ୟୁଜର। ଗୋଟେ ପ୍ଲେନ୍ ୟୁଜର ମାନେ ସେ କ'ଣ ଲ୍ୟାପଟପ୍, ଡେସ୍କଟପ୍ କ'ଣ ୟୁଜ୍ କରିବ? ତାହେଲେ ଆନ୍ସର ହେଉଛି କ'ଣ ନା ଆମର ମାଇକ୍ରୋ କମ୍ପ୍ୟୁଟର ମୋର ଏଠି ଆନ୍ସର ହେଇପାରିବ। Next, a computer can't boot. Boot ମାନେ କ'ଣ? ଅନ୍ ହବା, ରାଇଟ୍? ଗୋଟେ କମ୍ପ୍ୟୁଟର ଗୋଟେ ଅନ୍ ହେଇପାରିବନି ବା ବୁଟ୍ ହେଇପାରିବନି ପଚାରିଲା। କେତେବେଳେ ହେଇପାରିବନି? ଯଦି ତାର କମ୍ପାଇଲର ନାହିଁ, ଯଦି ତାର ଲୋଡର ନାହିଁ, ଯଦି ତାର ଅପରେଟିଂ ସିଷ୍ଟମ ନାହିଁ, ନା ଯଦି ତାର ଆସେମ୍ବଲର ନାହିଁ। ଗୋଟେ କମ୍ପ୍ୟୁଟର ଗୋଟେ କ'ଣ ଜାଣିଛ ନା ବୁଟ୍ ହେଇପାରିବନି। କେତେବେଳେ ବୁଟ୍ ହେବନି ନା ଯଦି ସେ କମ୍ପ୍ୟୁଟର ଆମର ଗୋଟେ ଅପରେଟିଂ ସିଷ୍ଟମ ନଥିବ, ରାଇଟ୍? ଅପରେଟିଂ ସିଷ୍ଟମ ହେବାକୁ ବାଧ୍ୟ, ନହେଲେ ତମେ କ'ଣ ନା ସେ କମ୍ପ୍ୟୁଟର ଅନ୍ ହିଁ ହେବନି। ସେ ଗୋଟେ ବାୟୋସଟା ଖାଲି ଚେକ୍ କରିବ, ବାୟୋସଟା ଚେକ୍ କରି ଖାଲି ଅନ୍ ଅଫ୍ ଅନ୍ ଅଫ୍ ଖାଲି ହେଉଥିବ ସିନା, ସେ ଆଗକୁ ସେ ବଢ଼ିପାରିବ ନାହିଁ ବୋଲିକିରି ଲୋକମାନେ କହୁଛନ୍ତି। ଇଏ ହେଲା 31ର ସିଟା। 32, the amount of vertical space between lines of text in a document is called. କ'ଣ ପଚାରିଲା ଏଠି? ଗୋଟେ ଆମର କ'ଣ ମାନେ ଗୋଟେ ଡକୁମେଣ୍ଟ ଭିତରେ ହେଲା, the amount of vertical space ମାନେ ଏ ଯୋଉ ଗୋଟେ ୱାର୍ଡ ଡକୁମେଣ୍ଟ ଭିତରେ ଏଇ ଯୋଉ ସ୍ପେସଟା ଥାଏ, ତାକୁ ବା ସେଇ ଭର୍ଟିକାଲ ସ୍ପେସକୁ ଆମେ କ'ଣ କହିବା ବୋଲିକିରି କହିଲା। ତାକୁ ଆମେ କ'ଣ କହୁଛେ? ତାକୁ ଆମେ ଲାଇନ୍ ସ୍ପେସିଂ କହୁଛେ, ରାଇଟ୍? ଗୋଟେ ଡକୁମେଣ୍ଟ ଭିତରେ ଯୋଉ ସ୍ପେସ୍ ଥାଉଛି ତାକୁ ଆମେ ଲାଇନ୍ ସ୍ପେସିଂ କହୁଛେ। ନେକ୍ସଟ କ'ଣ ପଚାରିଲେ ଏଠି? Example of non numeric data is, କ'ଣ ତମକୁ ପଚାରିଲା ଏଠି? Example of non numeric data, ଏମାନଙ୍କ ଭିତରୁ ନନ୍ ନ୍ୟୁମେରିକ ଡାଟାର ଏକ୍ସାମ୍ପଲ ପଚାରିଲା। କ'ଣ ଆନ୍ସର ଆସିବ କୁହ ପିଲେ? ନନ୍ ନ୍ୟୁମେରିକ ଡାଟାର ଏକ୍ସାମ୍ପଲ ପଚାରିଲା। ମନେ ରଖିବ ପିଲେ, ନନ୍ ନ୍ୟୁମେରିକ ଡାଟାର ଏକ୍ସାମ୍ପଲ। ନନ୍ ନ୍ୟୁମେରିକ ମାନେ ଦେଖ, ନ୍ୟୁମେରିକ ମାନେ କ'ଣ ନା ନମ୍ବର ବାଲା, ରାଇଟ୍? ଏକ୍ସାମିନେସନ ସ୍କୋରଟା ତମେ ପଚାରିଲେ କେତେ ମାର୍କ ଆଣିଲ, ରାଇଟ୍? ତମକୁ ପଚାରିଲେ କେତେ ମାର୍କ ଆଣିଲ, ମାର୍କଟା ଆମେ କୋଉଥିରେ ଲେଖିବା? ନମ୍ବରରେ ଲେଖିବା ଓବିୟସଲି। ବ୍ୟାଙ୍କ ବାଲାନ୍ସ ତମେ କହିବ ମୋ ପାଖରେ ଟଙ୍କାଟେ ଅଛି କି 2 ଟଙ୍କା ଅଛି, 3 ଟଙ୍କା ଅଛି, 1000 ଟଙ୍କା ଅଛି। ଲୋକ ଆମର ପିଲା ଧରିକି ଲକ୍ଷ ଲକ୍ଷ ଟଙ୍କା ଧରିକି ପିଲା ଗୁଡ଼ା ବହିକି ଷ୍ଟିଲ୍ ଦେଖୁଥିବେ, ନାଇଁ କି? ତ ଏଗୁଡ଼ା କ'ଣ ସବୁ ନୁମେରିକ ହେଲା। ନନ୍ ନୁମେରିକ ମାନେ ନମ୍ବର ନଥିବ। ଏମ୍ପ୍ଲୟର ଆଡ୍ରେସଟା, ରାଇଟ୍? ଆଡ୍ରେସ ତମେ ଲେଖିବ, କ'ଣ ଲେଖିବ ଯେ at post XYZ Sahi, at post, ତାପରେ ଘର ଏଇଟାକୁ ବିଲ୍ଡିଂ ଏଇଟା ବାଡ଼ିଆ। ସେଥିପାଇଁ ନନ୍ ନୁମେରିକ କଥା କହିଲେ କ'ଣ ନା ଆମର ଏମ୍ପ୍ଲୟି ଆଡ୍ରେସଟା ଆମର ନନ୍ ନୁମେରିକ ହେଉଛି। Clear? Next, what is embedded system? ଏମାନଙ୍କ ଭିତରୁ କାହାକୁ ଆମେ ଏମ୍ବେଡେଡ୍ କହୁଛେ? ବେସିକାଲି ଦେଖ ପିଲେ, ତମେ ଯଦି ଗୋଟେ ସ୍ମାର୍ଟ ୱାଚ୍ ୟୁଜ୍ କରୁଛ, ତମେ ଯଦି ଗୋଟେ କାଲକୁଲେଟର ୟୁଜ୍ କରୁଛ, ଏମିତି ତମର ଗୋଟେ ଫ୍ରିଜ୍ କଥା ବି ନିଅ, ତମ ଫ୍ରିଜ୍ ଭିତରେ ବି ଗୋଟେ ଛୋଟିଆ ଗୋଟେ ସିଷ୍ଟମ ଗୋଟେ ଥିବ ଯିଏ ତମର କାମ କରାଏ, ରାଇଟ୍? ଯିଏ ତମର ବେସିକ୍ ଟାଇମର ବଗେରା ଦଉଛି କି ଯାହା ବି ଦଉଛି। ଏମ୍ବେଡେଡ୍ ସିଷ୍ଟମ କଥା କହିଲେ କ'ଣ ହବ ନା the computer and software which that control the machine। ଗୋଟେ ଛୋଟିଆ ମସିନ୍କୁ ଯିଏ ଆମର କଣ୍ଟ୍ରୋଲ କରେ ତାକୁ ଆମେ ଏମ୍ବେଡେଡ୍ ସିଷ୍ଟମ ବୋଲିକିରି କହୁଛେ। Next, first page of a website is termed as? ଗୋଟେ ୱେବସାଇଟ୍ର ଯୋଉ ପ୍ରଥମ ପେଜଟା ରହୁଛି, ରାଇଟ୍? ତମକୁ କ'ଣ ପଚାରିଲା ନା ଗୋଟେ ୱେବସାଇଟ୍ର, ରାଇଟ୍, ପ୍ରଥମ ପେଜକୁ ଆମେ କ'ଣ କହିବା? କ'ଣ କହିବାକୁ? ଗୋଟେ ୱେବସାଇଟ୍ର ପ୍ରଥମ ପେଜକୁ ଆମେ କ'ଣ କହୁଛେ? ତାକୁ କ'ଣ କହୁଛେ? ତାକୁ ଆମେ ନା ହୋମ୍ ପେଜ ବୋଲି କହୁଛେ, ରାଇଟ୍? ୱେବସାଇଟ୍ର ଗୋଟେ ପ୍ରଥମ ପେଜକୁ ଆମେ ହୋମ୍ ପେଜ ବୋଲିକିରି କହିବା। ନେକ୍ସଟ କ'ଣ ପଚାରିଲା? What is the appearance of typed character? ଗୋଟେ ଯୋଉ ଟାଇପ୍ଡ କ୍ୟାରେକ୍ଟର, ଗୋଟେ କ୍ୟାରେକ୍ଟର ତମେ ଟାଇପ୍ କଲ, ରାଇଟ୍? ତାକୁ ମାନେ ତାର ଆପେରେନ୍ସକୁ ଆମେ କ'ଣ କହିବା ବୋଲିକିରି ପଚାରିଲା। ତାକୁ କ'ଣ ଫର୍ମାଟ କହୁଛେ, ରାଇଟ୍? ଫର୍ମାଟରେ ତମେ ଆରେଞ୍ଜ କଲ, ସେଥିପାଇଁ ତାକୁ ଆମେ ଫର୍ମାଟ ବୋଲିକିରି କହିବା। ଜଲ୍ଦି ଜଲ୍ଦି ଟିକେ ଲାଇକ୍ ଟିକେ କର। ଯୋଉମାନେ ଦେଖୁଛ, ଭାବୁଛ ସାର୍ ଜାଣୁନାହାନ୍ତି ବୋଲିକି, ସାର୍ କ୍ଲିୟରଲି ଦେଖୁଛନ୍ତି ସାର୍, ହେଲା? ସାର୍ ରେକର୍ଡ ରଖିବେ, ସାର୍ ଅନଉଛନ୍ତି ଏବେ କ'ଣ କରୁଛ କ'ଣ ନାହିଁ। ତ ଦୟାପୂର୍ବକ ଲାଇକ୍ କରିବାକୁ ବିଲକୁଲ ଭୁଲିବନି। ଦୟାପୂର୍ବକ ଯେମିତି ତମେ ଆଜ୍ ୟୁଜୁଆଲ ଯେମିତି ଆମର କମେଣ୍ଟ ତମମାନେ ଦିଅ କ୍ଲାସ୍ ସରିଲା ପରେ, ରାଇଟ୍? ତମ କାମ କ'ଣ ନା ସେ କ୍ଲାସ୍ ସରିଲା ପରେ ଆମର କମେଣ୍ଟ ବଗେରା ଆମର ଟିକେ କ'ଣ କରିବା ନା ଟିକେ ଦବ ଟିକେ, ରାଇଟ୍? କମେଣ୍ଟ ନଦେଲେ ମାଷ୍ଟରକୁ ଟିକେ କଷ୍ଟ ଲାଗେ ଟିକେ, ରାଇଟ୍? ସାର୍ ମୁଁ କ୍ଲାସ୍ ଦେଖିଲି, ସାର୍ ମୁଁ ଏତିକି ସ୍କୋର କଲି, ସାର୍ ମୁଁ ଏ ପିଲା କି ଯେଉଁମାନେ ବି କମେଣ୍ଟ ଦଉଛ ଟିକେ ଦେଖିବ, ରାଇଟ୍? ମୁଁ କାଲିର କ୍ଲାସ୍ରେ ବି କମେଣ୍ଟ ଗୁଡ଼ାକ ପଢ଼ିବି ଟିକେ ପରେ, ଆଜି କହିବି କୋଉମାନେ ମୋର କାଲିର କ୍ଲାସ୍ରେ କମେଣ୍ଟ ଦେଇଛି, ତାଙ୍କ ନାଁ ବି ମୁଁ ନେବି, ଯେଉଁମାନେ ଆମର କମେଣ୍ଟ ଦେଇଛ କି ଯାହା ବି କହିଛ, ରାଇଟ୍? ସେଥିପାଇଁ କହୁଛି କ୍ଲାସ୍ ପରେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବ ନାହିଁ। ଏବେ ହିଁ କମେଣ୍ଟଟା ଦେବ, ମାନେ ରେକର୍ଡେଡ୍ ପରେ ବାପା କମେଣ୍ଟ ସେକ୍ସନରେ କମେଣ୍ଟଟା ଦେବ, ହେଲା? ମାନେ file is saved for the first time. ତ ମୁଁ ପଚାରିଲେ କ'ଣ, ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ଫାଇଲକୁ ତମେ ସେଭ୍ କରୁଛ, ତମର କ'ଣ ହଉଛି ବୋଲିକିରି ପଚାରିଲେ। ଯେତେବେଳେ ତମେ ତମର ଫାଇଲକୁ ପ୍ରଥମ ଥର ପାଇଁ ସେଭ୍ କରୁଛ, ବେସିକାଲି ହୁଏ କ'ଣ, କ'ଣ ହୁଏ ନା it must be given a name to identify it. ତମକୁ ଗୋଟେ ନାଁ ତାକୁ ଦେବାକୁ ପଡ଼ିବ, କ'ଣ ପାଇଁ? ତାକୁ ଆଇଡେଣ୍ଟିଫାଇ କରିବା ପାଇଁ। Next, office LAN which are scattered geographically on a large can be connected by the use of corporate. କ'ଣ ପଚାରିଲା ନା ଗୋଟେ ଅଫିସର ଭାବ ଲୋକାଲ ଏରିଆ ନେଟୱାର୍କ, ରାଇଟ୍? ତାକୁ ତମେ ଯଦି କନେକ୍ଟ କରୁଛ, ତାକୁ କନେକ୍ଟ କରି ତମେ କ'ଣ ବନେଇବ? ତାକୁ କନେକ୍ଟ କରି ତମେ ୱାନ୍ କରିବ। ୱାନ୍ ମାନେ ୱାଇଡ୍ ଏରିଆ ନେଟୱାର୍କ କରିବ। ନେକ୍ସଟ କ'ଣ ପଚାରିଲା? Where are data and program stored when the processor uses them? ଯେତେବେଳେ ଗୋଟେ ପ୍ରୋସେସର ଆମର ୟୁଜ୍ କରୁଛି, ସେତେବେଳେ ଡାଟା ଆଉ ପ୍ରୋଗ୍ରାମ ଗୁଡ଼ାକ କୋଉଠି ଷ୍ଟୋର ହୁଏ ପଚାରିଲା। ଯେତେବେଳେ ପ୍ରୋସେସରଟା ୟୁଜ୍ କରୁଛି, ସେଇଠି ଆମର ଡାଟା ଗୁଡ଼ାକ ବା ପ୍ରୋଗ୍ରାମ ଗୁଡ଼ାକ କୋଉଠି ଷ୍ଟୋର ହେବ? କୋଉଠି ହେବ କୁହ? ମେନ୍ ମେମୋରିରେ ଷ୍ଟୋର ହେବ। ଆମର ମେନ୍ ମେମୋରି ମାନେ ଆମର ରାମଟା ହେଉଛି ଆମର ଏଠି ମେନ୍ ମେମୋରି ଯାଇପାରିବ। Next, what represent raw facts whereas what is a data made meaningful? ମାନେ ଡାଟାଟା ମିନିଂଫୁଲ ହେଲା ପରେ କ'ଣ ମାନେ କୋଉଠି ଯାହା ବି ଆଉ ଗୋଟେ ର କୁ ଜିନିଷ, ର ମାନେ କ'ଣ? ଡାଟାଟା ହେଉଛି ର ଫ୍ୟାକ୍ଟ, ରାଇଟ୍? କିଛି ବି ଲେଖିଲେ ତାକୁ ଡାଟା କହିଲେ। ଡାଟା ଯେତେବେଳେ ପ୍ରୋସେସ୍ ହେଇଗଲା ପରେ ଆମର ଇନଫର୍ମେସନ ବନିଯିବ। ସେଥିପାଇଁ 40ର ଆନ୍ସର ହେଉଛି କ'ଣ ନା ବିଟା ହେଉଛି ଆମର ଏଠି 40ର answer. Next, what characteristics of read only memory makes it useful? ମାନେ ରୋମ୍ର କୋଉ କ୍ୟାରେକ୍ଟରିଷ୍ଟିକ୍ସଟା ରୋମ୍କୁ ୟୁଜଫୁଲ ବନାଏ? କୋଉଟା ବନେଇବ କୁହ ନା ଡାଟାଟା ଆମର କ'ଣ ନା ରୋମ୍ରେ ନନ୍ ଭୋଲାଟାଇଲ୍ ଥାଏ, ସେଥିପାଇଁ କ'ଣ ହେଉଛି ତମର ପାୱାର ବନ୍ଦ ହେଲେ ବି ରହିବ। ଏଠି ଆମର ଏଠି ଇନଏକ୍ସପେନ୍ସିଭ ତ ବିଲକୁଲ ନାହିଁ, ବହୁତ କଷ୍ଟଲି ହେଉଛି। ରୋମ୍ଟା ବ୍ରାଣ୍ଡରେ ତମେ ସୁଇଚ୍ କରିବ ବିଲକୁଲ କରିପାରିବ ନାହିଁ, ରୋମ୍ଟା ଫିକ୍ସ ହେଇକି ଥାଏ।
ଆଉ ରୋମ୍ଟା ଇଜିଲି ଅପଡେଟ୍, ଏଇଟା ବି ଭୁଲ କଥା ତମେ କହୁଛ। ସେଥିପାଇଁ ଆନ୍ସର ହେଉଛି ମୋର କ'ଣ ନା ବିଟା ହେଉଛି ମୋର ଏଠି ଠିକ୍ ଆନ୍ସର। ନେକ୍ସଟ ଜିନିଷ ଦେଖିବା। What do you call the program that are used to find out possible fault and their causes? ତମେ ଯଦି ଗୋଟେ ପ୍ରୋଗ୍ରାମର ପସିବଲ ଫଲ୍ଟ ମାନେ ଯଦି ଇସ୍ୟୁ ଯଦି ଅଛି ବା କଜେସ୍ ଯଦି କିଛି ଅଛି ବୋଲେ ତାକୁ ଫାଇଣ୍ଡ ପାଇଁ ତମେ କ'ଣ କରିବ? ତା ପାଇଁ ଆମେ କ'ଣ ନା ଡାଇଗ୍ନୋଷ୍ଟିକ୍ ସଫ୍ଟୱେର ଆମେମାନେ ୟୁଜ୍ କରିବା ବୋଲିକିରି ଲୋକମାନେ କହୁଛନ୍ତି। Next 43, which programming language are classified as low level programming language? ଏମାନଙ୍କ ଭିତରୁ କୋଉଟା ଆମର low level programming language? Low level ମାନେ କ'ଣ? ଯୋଉଟା ଟିକେ ଲେଖିବା ଟିକେ କଷ୍ଟ। ଲୋ ଲେଭେଲ ମାନେ କ'ଣ ନା ଯୋଉଟା ଆମର ସିମ୍ପଲି ଗୋଟେ ମାନେ କ'ଣ ନା କେବଳ କମ୍ପ୍ୟୁଟରକୁ ବୁଝିବାକୁ ହେଇଛି, ବଟ୍ ୟୁଜରକୁ ଟିକେ କଷ୍ଟ, ତାକୁ ଆମେ କ'ଣ ଆସେମ୍ବଲି ଲାଙ୍ଗୁଏଜଟା ଗୋଟେ ଲୋ ଲେଭେଲ ହେଇପାରିବ। ବାକି ସି, C+, basic ଏସବୁ ଯାକ ହାଇ ଲେଭେଲ ଲାଙ୍ଗୁଏଜରେ ଯାଉଛି। ନେକ୍ସଟ, ଏମାନଙ୍କ ଭିତରୁ କୋଉଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର ନାହିଁ କହିଲା? କୋଉଟା ନାହିଁ କୁହ? ଓରାକଲଟା ଗୋଟେ ଆମର ଆଣ୍ଟିଭାଇରସ୍ ସଫ୍ଟୱେର ନାହିଁ। Which devices is required for the internet connection? କାଲି ବି କହିଥିଲି ବେଲେ ଇଣ୍ଟରନେଟ୍ କନେକ୍ସନ ପାଇଁ କ'ଣ ଦରକାର ବୋଲିକିରି କହିଥିଲି ଏଠି ହେଲା। ତ ଏମାନଙ୍କ ଭିତରୁ କହିଲେ ମୁଁ ଯଦି କହିବି ନା NIC card ହିଁ କହିବି, ନେଟୱାର୍କ ଇଣ୍ଟରଫେସ୍ କାର୍ଡ ହିଁ କହିବି। ଆମର ଏଠି ଇଣ୍ଟରନେଟ୍ କନେକ୍ସନ ପାଇଁ, ଇଣ୍ଟରନେଟ୍ ପାଇଁ ତମକୁ ଏଠି NIC କାର୍ଡଟା ଏଠି କମ୍ପଲସରି ଏଠି। ନେକ୍ସଟ ଦେଖିବା, DMA ର ଫୁଲ ଫର୍ମ କ'ଣ ପଚାରିଲା? କ'ଣ ପଚାରିଲା ଏଠି ନା DMA ର ଫୁଲ ଫର୍ମ କ'ଣ? DMA ର କ'ଣ ଫୁଲ ଫର୍ମ ନା ଡାଇରେକ୍ଟ ମେମୋରି ଏକ୍ସେସ୍ ହେଉଛି ଆମର DMA ର ଫୁଲ ଫର୍ମ। ନେକ୍ସଟ, ଏମାନଙ୍କ ଭିତରୁ କୋଉଟା ଗୋଟେ ଷ୍ଟୋରେଜ ଡିଭାଇସର ଏକ୍ସାମ୍ପଲ? କ'ଣ ଏକ୍ସାମ୍ପଲ ଆସିପାରିବ ଷ୍ଟୋରେଜ ଡିଭାଇସର? ସବୁ ଯାକ ଟେପ୍ କୁହ, ହାର୍ଡ ଡିସ୍କ କୁହ, ଫ୍ଲପି ଡିସ୍କ କୁହ, ସବୁ ଯାକ ହେଉଛି ଆମର ଗୋଟେ ଗୋଟେ ଷ୍ଟୋରେଜ ଡିଭାଇସର ଏକ୍ସାମ୍ପଲ। ଜନ୍ ନାପିୟର ଲଗାରିଦମ ଜିନିଷଟାକୁ କେବେ ଡେଭଲପ କରିଥିଲେ ପଚାରିଲେ, ବା ଆଲଗୋରିଦମକୁ ଜନ୍ ନାପିୟର ଆମର କେବେ ଡେଭଲପ କରିଥିଲେ? କେବେ କରିଥିଲେ ନା 1614 ମସିହାରେ। ମାନେ ଦେଖ କେତେ ଆଗରୁ ସେ କାମ କରିଦେଲେ, ବାକି ଆମେ ଷ୍ଟିଲ୍ ଏବେ ବି ତାଙ୍କ କଥାରେ ପଡ଼ିକିରି ଅଛେ ନାଇଁ। ନେକ୍ସଟ, ଗୋଟେ ନର୍ମାଲ ସିଡି ରୋମ୍ ୟୁଜୁଆଲି କେତେ MB ବା ମାନେ କେତେ ଡାଟା ଷ୍ଟୋର କରେ? ୟୁଜୁଆଲି କେତେ? 680 MB data store କରିପାରିବ। MIS କଥା ଯେତେବେଳେ କହୁଛେ, MIS କଥା ଯେତେବେଳେ କହୁଛେ, ରାଇଟ୍, ତମକୁ କ'ଣ ପଚାରିଲା ନା MIS ଟା, ରାଇଟ୍, MIS ଟା ୟୁଜୁଆଲି କୋଉମାନେ କରନ୍ତି? MIS ର ଫୁଲ ଫର୍ମ କ'ଣ ନା ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ। ଯଦି ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ ହେଲା ବେଲେ MIS ଟା କୋଉମାନେ ୟୁଜ୍ କରିବେ ଯେ ମ୍ୟାନେଜର ମାନେ ଆମର MIS କୁ ୟୁଜ୍ କରିବେ। ଆମେ ତାହେଲେ କ'ଣ କଲେ ପିଲେ ଆମେ ନା ଆମେ ବର୍ତ୍ତମାନ 35ଟା କ୍ୱେଶ୍ଚିନ୍ ଆଜି କରିଦେଲେ। କ୍ୱିକଲି କ୍ୱିକଲି କରେଇଲି, ତମେ ସ୍ଲୋଲି ଟିକେ ଦେଖିପାର, ବଟ୍ 35ଟା ଆମେ ଏବେ କ୍ୱେଶ୍ଚିନ୍ ଏବେ ଏଠି ଡିସ୍କସ୍ କରିଦେଲେ। ଆଉ 5ଟା କରିବା କି ନାଇଁ? ଆଉ 5ଟା ମୁଁ କ'ଣ କରିବି ନା ତମକୁ ହୋମୱାର୍କ ଦେବି, ତାପରେ ମୁଁ କମେଣ୍ଟରେ ତାର ଆନ୍ସରଟା ପିନ୍ କରିବି। ହେଲା, ତମକୁ ଏବେ କ'ଣ କରିବି ନା ମୁଁ ଆଉ 5ଟା କ୍ୱେଶ୍ଚିନ୍ ଦେଖେଇବି। ତମ କାମ କ'ଣ? କମେଣ୍ଟରେ ପ୍ରଥମେ ଲେଖିବ "Hello sir, present." Live comment ପରେ ଯୋଉ କମେଣ୍ଟ ଆମର ଚାଲିଲା ସେ ଲେଖିବ "ହ୍ୟାଲୋ ସାର୍ ପ୍ରେଜେଣ୍ଟ" କି ଯାହା ବି, କ୍ଲାସଟା ଦେଖିଲି, କ୍ଲାସଟା କେମିତି ଲାଗିଲା। ତାପରେ କ'ଣ କରିବ ଯେ ବାକି 5ଟା କ୍ୱେଶ୍ଚିନ୍ର ଯୋଉଟା ତମକୁ ଦେଖେଇବି ତାର ଆନ୍ସରଟା ଲେଖିବ। ବିନା କମେଣ୍ଟରେ ମାଷ୍ଟରକୁ କଷ୍ଟ ଲାଗେ, ରାଇଟ୍? ବାହାରେ କମେଣ୍ଟ ମାର ନ ମାର, କିନ୍ତୁ ୟୁଟ୍ୟୁବ କ୍ଲାସରେ ମାଷ୍ଟର କ୍ଲାସକୁ କମେଣ୍ଟ ମାରିବ ବୋଲେ ସାରଙ୍କୁ ଖୁସି ଟିକେ ଲାଗିବ, ରାଇଟ୍? ସେଥିପାଇଁ କମେଣ୍ଟ ମାରିବାକୁ ବିଲକୁଲ ଭୁଲିବ ନାହିଁ। ଆଉ ଇଏ ହେଉଛି ଆମର ଆଜି ପାଇଁ 5ଟା କ୍ୱେଶ୍ଚିନ୍। କ'ଣ କ'ଣ? What is a light pen? ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ? BCD ର ଫୁଲ ଫର୍ମ କ'ଣ? ତୃତୀୟ କ୍ୱେଶ୍ଚିନ୍ କ'ଣ? ଆସ୍କିର ଫୁଲ ଫର୍ମ କ'ଣ, ରାଇଟ୍? ଯେମିତି EBCDIC କଥା କହୁଛନ୍ତି, ସେମିତି ଆସ୍କିର ଫୁଲ ଫର୍ମ କ'ଣ? ଆସ୍କିଟା କହୁଛି ପିଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷା ପାଇଁ ଆସ୍କିଟା। ତିନିଟା କ୍ୱେଶ୍ଚିନ୍ ହେଇଗଲା। ସ୍କ୍ରିନଶଟ୍ ନେବ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବନି। ନେକ୍ସଟ ଦିଟା କ'ଣ ପଚାରିଲା ନା which of the following is a first generation computer? ୟାଙ୍କ ଭିତରେ କୋଉଟା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର? ବାରମ୍ବାର ପଚାରେ ବେଲେ ପ୍ରଥମ ଚାରିଟା ଜେନେରେସନର କମ୍ପ୍ୟୁଟର ଗୋଟେ ଦୁଇଟା ଏକ୍ସାମ୍ପଲ ଘୋଷିଦବ। Next 55, chief component of first generation computer was? First generation computer chief component କୋଉଟା? ହେଇଗଲା ଆମର 40ଟା କ୍ୱେଶ୍ଚିନ୍। ଏଇ ଯୋଉ 5ଟା କ୍ୱେଶ୍ଚିନ୍ କହିଲି, ଲାଷ୍ଟ 5ଟା କ୍ୱେଶ୍ଚିନ୍, ତାର କ'ଣ କରିବ? ତାର ଆନ୍ସର ଗୁଡାକ କମେଣ୍ଟ ସେକ୍ସନରେ ବିଲକୁଲ ଲେଖିବାକୁ ଭୁଲିବ ନାହିଁ। ରାତିରେ ସାର୍ ଚେକ୍ କରିବେ। ରାତିରେ ସାର୍ ଚେକ୍ କରିକି କ'ଣ କରିବେ ଯେ ସମସ୍ତଙ୍କୁ ଗୋଟେ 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 ହାର୍ଟ ଗୋଟେ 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 ସାର୍ ଦେବା ପାଇଁ ଚେଷ୍ଟା କରିବେ, ରାଇଟ୍? ଆଉ ଗୋଟେ କଥା ପିଲେ, କାଲିର କ୍ଲାସର, ରାତିର କ୍ଲାସର ମୁଁ ଟିକେ କହିଦେଉଛି, ଆମର ଯେଉଁମାନେ ଆମର କ'ଣ ଗୋଟେ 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 ଆମର କମେଣ୍ଟ ଦେଇଛନ୍ତି ପିଲାମାନେ, ତାଙ୍କ ନାଁ ଗୁଡ଼ା ଟିକେ କହିଦେଉଛି ଟିକେ, କାହିଁକିନା ମୋତେ ଟିକେ ଖୁସି ଲାଗିଲା କାଲି ରାତିର କମେଣ୍ଟ ଦେଖିକିରି। ସମସ୍ତଙ୍କର ମୁଁ ନାଁ କହିଦେଉଛି ଯେଉଁମାନେ ଆମର କମେଣ୍ଟ ଆମର ଦେଇଛନ୍ତି ଗତ ରାତିରେ, ଆଜି ବି ଦେବ। ନ୍ୟୁଜ୍ରେ ଦିଦି ଧନ୍ୟବାଦ, ସେମ୍ ବାବୁ ଧନ୍ୟବାଦ, ବର୍ଷା ଦିଦି ଧନ୍ୟବାଦ, ସୌମ୍ୟ ବାବୁ ଧନ୍ୟବାଦ, ଭୋଜରାଜ ବାବୁ ଧନ୍ୟବାଦ, ସରୋଜ ବାବୁ, ଆଦିତ୍ୟ, ସଞ୍ଜୟ, ପ୍ରିୟମ୍ବଦା ଦିଦି ଧନ୍ୟବାଦ। ପ୍ରିୟମ୍ବଦା ଦିଦିକୁ ଭିତରେ ଗୋଲାପ ଫୁଲ ଦେଇଛନ୍ତି ୱାରିୟର ଗେମର। ୱାରିୟର ଗେମର ବାବୁ, ସାନ ଗୋଲାପ ଫୁଲ ଦିଅ ପ୍ରିୟମ୍ବଦା ଦିଦି ନାହିଁ। ଗୁପ୍ତା ବାବୁ ଭଲ ଲାଗିଲା, ଧନ୍ୟବାଦ। ପ୍ରଭାତୀ, ସୁଶୀଳ, ବିଶ୍ୱଜିତ, ଟ୍ୟୁଟୋରିଆଲ, ମାନସ ସାର୍ ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା ବାବା। ମାନସ ବାବୁ ଆନ୍ସର ତମକୁ ଦେଇଥିଲି ଶାହଜାହାଁଙ୍କ ଉପରେ ନାହିଁ, ସେଟା ଆକବର ହବ ସେଟା। Shorts, Mahendra Sahu, Bikash, sure shot question answer, Madhusmita ଦିଦି, ଗାୟତ୍ରୀ ଦିଦି, ଏ ସୋ ଷ୍ଟାର, ସମସ୍ତଙ୍କୁ ଧନ୍ୟବାଦ ଗତ ଏପିସୋଡ ପାଇଁ। ଆଉ ଆଜିର ଏପିସୋଡରେ ବି କ'ଣ କରିବ ଯେ ଟିକେ କମେଣ୍ଟ ଟିକେ ଦବ।
ତା ସହିତ କ'ଣ କହୁଛି ପିଲେ ନା ମକ୍ ଟେଷ୍ଟ ଟିକେ କହୁଛି ବହୁତ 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 ଇମ୍ପୋର୍ଟାଣ୍ଟ। କ'ଣ ପାଇଁ କହୁଛି ନା ତମମାନଙ୍କର ଏବେ ଏକ୍ଜାମ୍ ପାଇଁ କ'ଣ କହୁଛି ନା ଆମର ମକ୍ ଟେଷ୍ଟ ଗୁଡ଼ାକ ତମ ଏବେର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ କାମ କ'ଣ କରିବ ନା ଟିକେ ମକ୍ ଟେଷ୍ଟ ଟିକେ ନିଅ। ପ୍ରାଇସ୍ ସେଇ 250ରୁ 300 ଟଙ୍କା ଭିତରେ ମିଳିବ। OSSSC ପାଇଁ 10ଟା ଫୁଲ୍ ଲେନ୍ଥ ମକ୍ ଅଛି, ବାକି ଟପିକ୍ ୱାଇଜ୍ ମକ୍ ଅଛି। ସାର୍ଙ୍କର କୋଡ୍ ହେଉଛି କ'ଣ Y279। Y279 code use କରିକିରି ମକ୍ ଟେଷ୍ଟ ଗୁଡ଼ା ଟିକେ ଯଦି ଦବ ବେଲେ ଆଉ ଟିକେ ସାର୍ଙ୍କୁ ଖୁସି ଟିକେ ଲାଗିବ, ହେଲା। ତା ସହିତ ଏଇସବୁ ପାଇଁ ବି ବେଚ୍ ଅଛି, ସେପାରେଟ୍ ଓଡ଼ିଆ ପାଇଁ ବି ବେଚ୍ ଅଛି, ମ୍ୟାଥ୍ ପାଇଁ ବି ବେଚ୍ ଅଛି। ଯାହା ପରଚେଜ୍ କରୁଛ କର ଆଡ୍ଡାର ଷ୍ଟୋରରୁ, Y279 code use କରିବାକୁ ଭୁଲିବନି। ତା ସହିତ ସେସନକୁ କ୍ୱିକଲି ଟିକେ ଲାଇକ୍ ଟିକେ କର। ଲାଇକ୍ କରି କ'ଣ କରିବ ଯେ କମେଣ୍ଟ ଟିକେ ମାରିବାକୁ ବି ବିଲକୁଲ ଭୁଲିବ ନାହିଁ। ପୁଣି କ'ଣ କରିବା, ଆଜ୍ ୟୁଜୁଆଲ୍ ଆମେ କାଲି ସକାଳ 9ଟାରେ ଆମେ ଆମର ଜିକେ ବଗେରା ଧରିକି ହାଜର ହେଇଯିବା, ସେଥିପାଇଁ ଜଏନ୍ କରିବ, ହେଲା। ଧନ୍ୟବାଦ ସମସ୍ତଙ୍କୁ ଜଏନ୍ କରିଥିବାରୁ।